ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ସୁରଟରୁ ଓଡ଼ିଶା ଆସୁଛି ଟ୍ରେନ୍। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଲେ ଶହ ଶହ ସୁରଟ ଫେରନ୍ତା। ରେଳ ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀଙ୍କ ସ୍କ୍ରିନିଂ କରୁଛି ପ୍ରଶାସନ। କରୋନାର ଦ୍ୱିତୀୟ ଲହର ଭୟ ଭିତରେ ସୁରଟରୁ ଫେରିଲେ ପ୍ରବାସୀ ଓଡ଼ିଆ। ସୁରଟରୁ ଓଡ଼ିଶା ଆସିଥିବା ଏହି ଟ୍ରେନ୍ରେ ଗଞ୍ଜାମ ତଥା ରାଜ୍ୟର ଅନ୍ୟ ସ୍ଥାନକୁ ଶହ ଶହ ଓଡ଼ିଆ ଲୋକେ ଆସିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ଏହି ଦୃଶ୍ୟ ଲକଡାଉନ ସମୟରେ ପ୍ରବାସୀ ଫେରୁଥିବାର ଦୃଶ୍ୟକୁ ମନେ ପକାଇ ଦେଇଛି। ସେପଟେ ଗୁଜୁରାଟର କିଛି ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବାରୁ ପ୍ରବାସୀ ଫେରିବା ଘଟଣା ସଂକ୍ରମଣର ଭୟ ବଢ଼ାଇଛି। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦେଲା ଦଳ। ପିପିଲି ଉପନିର୍ବାଚନରେ କିଏ କାହା ବିରୁଦ୍ଧରେ ଲଢ଼ିବେ, ତାହା ସ୍ପଷ୍ଟ ହେବାରେ ଲାଗିଛି। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ନେଇ ଯେଉଁ ଆକଳନ କରାଯାଉଥିଲା, ସେହି ଆକଳନ ଉପରେ ଦଳୀୟ ମୋହର ଲାଗିଛି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଘୋଷଣାର ଠିକ୍ ଗୋଟିଏ ଦିନ ପରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ସାତ ସାତ ଥର ବିଧାୟକ ହୋଇଥିବା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ ଆସ୍ଥା ରଖିଛି ବିଜେଡି। 28 ତାରିଖରୁ ସମଗ୍ର ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢ଼ୁଥିବା ଦେଖି ଆସନ୍ତା 28 ତାରିଖରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 28 ତାରିଖ ଦିନ ମହାରାଷ୍ଟ୍ରରେ ରାତି 8ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଗତ କିଛି ଦିନ ହେଲା ମହାରାଷ୍ଟ୍ରରେ ସଂକ୍ରମଣ ସୀମା ଡେଇଁଥିଲା। ସାରା ଦେଶରୁ ଯେତିକି ସଂକ୍ରମିତ ଚିହ୍ନଟ ହେଉଥିଲେ, ସେ ଭିତରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ଥିଲେ। ତେଣୁ ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ମହାରାଷ୍ଟ୍ର ସରକାର ସେଠାରେ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ମତଦାନ ପୂର୍ବରୁ ଟିଏମ୍ସି କାର୍ଯ୍ୟାଳୟରେ ବିସ୍ଫୋରଣ। ଶୁକ୍ରବାର ବାଙ୍କୁରାର ଜୟପୁରସ୍ଥିତ ଟିଏମ୍ସି କାର୍ଯ୍ୟାଳୟରେ ଏହି ବିସ୍ଫୋରଣ ଘଟିଛି। ଏଥିରେ ତିନି ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ହୁଗୁଳିର ଆରାମବାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ବିସ୍ଫୋରଣ ଘଟଣାକୁ ନେଇ ଉଭୟ ବିଜେପି, ଟିଏମ୍ସି ପରସ୍ପରକୁ ଦୋଷାରୋପ କରିଛନ୍ତି। ଏହି ବିସ୍ଫୋରଣ ପଛରେ ବିଜେପିର ହାତ ଅଛି ବୋଲି ଟିଏମ୍ସି କହୁଥିବା ବେଳେ ବିଜେପି ଟିଏମ୍ସି ଅଫିସରେ ବୋମା ତିଆରି ହେଉଥିବା ବେଳେ ବିସ୍ଫୋରଣ ଘଟିଥିବାର କହିଛି। ଆମେରିକାକୁ କେବେ ବି ଟପି ପାରିବନି ଚୀନ, ମୁଁ କ୍ଷମତାରେ ଥିବା ଯାଏଁ ବିଶ୍ୱ ଶକ୍ତିଶାଳୀ ରାଷ୍ଟ୍ର ରହିବ ଆମେରିକା, ବାଇଡେନ୍। ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ବୟାନ। କହିଲେ, ମୁଁ କ୍ଷମତାରେ ଥିବା ଯାଏଁ ଆମେରିକାକୁ କେବେ ବି ଟପି ପାରିବନି ଚୀନ। ଚୀନକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଦେବିନି। ଉଦ୍ଭାବନ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଚୀନ କେବେ ବି ଟପି ପାରିବନି। ଚୀନ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ ନାହିଁ ବୋଲି ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ବାଇଡେନ୍ କହିଛନ୍ତି, ଚୀନ ସହ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବାର ମୁଁ ଦେଖୁଛି। ବିଶ୍ୱର ଅଗ୍ରଣୀ, ବିତ୍ତଶାଳୀ ଏବଂ ସର୍ବଶକ୍ତିମାନ ରାଷ୍ଟ୍ରରେ ପରିଣତ ହେବା ହେଉଛି ସେମାନଙ୍କର ସାମଗ୍ରିକ ଲକ୍ଷ୍ୟ। କିନ୍ତୁ ମୁଁ କ୍ଷମତାରେ ଥିବା ଯାଏଁ ତାହା ହୋଇପାରିବ ନାହିଁ, କାରଣ ଯୁକ୍ତରାଷ୍ଟ୍ର ଆମେରିକା ସମୃଦ୍ଧ ଓ ପ୍ରସାରିତ ହେବା ଆରମ୍ଭ କରିଛି। କରୋନା କାଳରେ ଉତ୍କଳ ଦିବସ ପାଳନ ପାଇଁ ଆସିଲା ଗାଇଡଲାଇନ୍। ଏଥର କରୋନାରେ କଟକଣାରେ ପାଳନ ହେବ ଉତ୍କଳ ଦିବସ। ଏନେଇ ସ୍ପେଶାଲ ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ଚଳିତ ବର୍ଷ ଉତ୍କଳ ଦିବସ ପାଳନ ଉପରେ କଟକଣା ଜାରି ହୋଇଛି। ଉତ୍କଳ ଦିବସ ପାଳନ ସମୟରେ ରାଜ୍ୟରେ କୌଣସି ସ୍ଥାନରେ ବହୁମାତ୍ରାରେ ଲୋକଙ୍କ ସମାଗମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସରକାରୀ ବୈଠକ ଓ ଉତ୍ସବ ପାଳନରେ ସର୍ବାଧିକ 200 ଲୋକଙ୍କୁ ସାମିଲ ହେବାକୁ ଅନୁମତି ମିଳିଛି। କିନ୍ତୁ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହିତ ସାନିଟାଇଜର ବ୍ୟବହାରର ବାଧ୍ୟତାମୂଳକ କରାଯାଇଛି। ସଭା ବାଦ ଓ ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାଦ ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 234 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 139 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 95 ଜଣ ସ୍ଥାନୀୟ ସଂକ୍ରମିତ। ବିଗିଡ଼ିଲା ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଶୁକ୍ରବାର ଦିନ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠାରେ ତାଙ୍କର ରୁଟିନ୍ ଚେକଅପ୍ ହେବା ପରେ ତାଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ଡାକ୍ତରଙ୍କ କହିବା ମୁତାବକ, ଏବେ ରାଷ୍ଟ୍ରପତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲାରେ ସରକାରଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ଆଜି ଏନେଇ ଲୋକାୟୁକ୍ତଙ୍କର ନିକଟରେ ଶୁଣାଣି ହୋଇଥିଲା। ଏହି ମାମଲାରେ ମାର୍ଚ୍ଚ 16ରେ ପ୍ରାଥମିକ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ତେବେ ରିପୋର୍ଟକୁ ଆଧାର କରି ଲୋକାୟୁକ୍ତ ନିଷ୍ପତ୍ତି ଶୁଣାଇଛନ୍ତି, ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହୋଇନାହିଁ।
ତେବେ ଏହି ରାୟ ଏକପାଖିଆ ଓ ଏହା ବିରୁଦ୍ଧରେ ସେମାନେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପିଟିସନର ସୁଦର୍ଶନ ଓ ସୁଶାନ୍ତ ପାଢ଼ୀ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ସମାରୋହରେ ହେବେ ସାମିଲ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ସମାରୋହରେ ତଥା ଏହାର ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇଦିନିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ କରିବେ। ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଡକ୍ଟର ଏ.କେ. ଅବଦୁଲ ମୋମେନା କହିଛନ୍ତି ଯେ ଏମ୍ଓୟୁ ସଂଖ୍ୟା ଅଧିକ କିମ୍ବା କମ୍ ହୋଇପାରେ, କିନ୍ତୁ ଅତି କମରେ ପାଞ୍ଚଟି ଏମ୍ଓୟୁ ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏହି ଘୋଷଣା କରିଛନ୍ତି। ପୁଣି ଥରେ ଆଶ୍ରିତଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଥିଲେ ଆଶ୍ରିତ। ହେଲେ ବିଜେଡି ନେତା ପ୍ରଦୀପ ମହାରଥୀଙ୍କଠାରୁ ସେ ହାରିଯାଇଥିଲେ। ତେବେ ଗତ ନିର୍ବାଚନରେ ମହାରଥୀଙ୍କୁ ସେ କଡ଼ା ଟକ୍କର ଦେଇଥିଲେ। ତହସିଲଦାର ଜାଳିଦେଲେ 20 ଲକ୍ଷ ଟଙ୍କା। ଚଢ଼ାଉ ଭୟରେ ରାଜସ୍ଥାନ ସିରୋହି ତହସିଲଦାର ଜାଳିଦେଲେ 20 ଲକ୍ଷ ଟଙ୍କା। ଦୁର୍ନୀତି ନିବାରଣ ଅଧିକାରୀଙ୍କର ଚଢ଼ାଉ ପୂର୍ବରୁ ତହସିଲଦାର ଜାଳିଦେଲେ 20 ଲକ୍ଷ ଟଙ୍କା। ଅଧାଜଳା ନୋଟ୍ ସହ ଗିରଫ ହେଲେ ତହସିଲଦାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ସିରୋହି ଜିଲ୍ଲାରେ। ତହସିଲଦାର କଳ୍ପେଶ କୁମାର ଜୈନ ଦୁର୍ନୀତି ନିବାରଣ ଟିମ୍ ତାଙ୍କ ଘରକୁ ଆସୁଥିବାର ଜାଣି କବାଟ ଝରକା ବନ୍ଦ କରିଦେଇଥିଲେ। ତେବେ କଳ୍ପେଶ କବାଟ ନ ଖୋଲିବାରୁ ଦୁର୍ନୀତି ନିବାରଣ ଟିମ୍ କବାଟ ଭାଙ୍ଗି ତାଙ୍କ ଘରେ ପଶିଥିଲେ। ତେବେ ଘରେ ଗ୍ୟାସରେ ବର୍ଣ୍ଣରରେ ଟଙ୍କା ପୋଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପୋଡ଼ା ଟଙ୍କା ସହ କଳ୍ପେଶକୁ ଗିରଫ କରିଥିଲେ ଦୁର୍ନୀତି ନିବାରଣ ଟିମ୍। ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। ପୁନରୁଦ୍ଧାର ହେବ କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓକୁ ବିଶ୍ୱସ୍ତରୀୟ ଷ୍ଟୁଡିଓ ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓ ପରିସରରେ ପହଞ୍ଚି ଏହାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ନବୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପା ଦରରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଆଜି ସୁନା ଦର ପ୍ରତି 10 ଗ୍ରାମକୁ 100ରୁ ଅଧିକ ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 159 ଟଙ୍କା ହ୍ରାସ ସହ 44,701 ଟଙ୍କାରେ କାରବାର ଚାଲିଥିବା ବେଳେ ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ପ୍ରତି କିଲୋକୁ ରୂପା 64,828 ଟଙ୍କାରେ କାରବାର ଚାଲିଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।